ଦେଖନ୍ତୁ, ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ଆସି ମିଶୁଛନ୍ତି ବରିଷ୍ଠ ନେତା, ତା ସହିତ ସିନେ ଅଭିନେତା, ସେହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିରାଶାଳ ମଣ୍ଡଳର ଯେଉଁ ବିଜେଡି ଛାଡ଼ି ବିଜେପିରେ ଆସି ମିଶ୍ରଣ ପର୍ବ ସହିତ ଯୋଡ଼ି ହେଉଛନ୍ତି, ସେହି ସହିତ ତା ସହିତ ଆଜି ବିଭୂତି ପ୍ରଧାନଙ୍କ ନେତୃତ୍ୱରେ, ଯିଏକି ଆଶାୟୀ ପ୍ରାର୍ଥୀ ବିଜେପିରେ ଅଛନ୍ତି, ତା ସହିତ କାର୍ତ୍ତିକ ସାହୁ ଆଉ ରାସବିହାରୀ ବେହେରା, ତାଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବରେ ବିଜେପି କଙ୍କଡ଼ାହାଡ଼ ବ୍ଲକର ବିଜେପି ବିରାଶାଳ ମଣ୍ଡଳରେ ଆଜି ଆସି ବିଜେଡି ଛାଡ଼ିକି ବିଜେପିରେ ମିଶୁଛନ୍ତି 500ରୁ 600 ଲୋକ, ତ ନିହାତି ଭାବରେ ସିଧାସଳଖ ବିଭୂତି ପ୍ରଧାନ ଏବଂ କାର୍ତ୍ତିକ ସାହୁ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ଆଜି କଙ୍କଡ଼ାହାଡ଼ ବ୍ଲକର ଖଜୁରିଆଠାରେ ଭାରତୀୟ ଜନତା ପାର୍ଟିର ଗୋଟିଏ ମିଶ୍ରଣ ପର୍ବ ହେଇଛି। କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ଯେଉଁମାନେ ବିଗତ ଦିନରେ ବିଜୁ ଜନତା ଦଳକୁ ଜିତେଇବାର ସହାୟକ ହେଇଥିଲେ, ଆଜି ସମସ୍ତେ ବିଜୁ ଜନତା ଦଳକୁ ପରିତ୍ୟାଗ କଲେ। ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛି ଏବଂ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ମଜବୁତ ହେବାର ନିହାତି ଭାବରେ ଇଏ ଗୋଟେ ଭିତ୍ତିଭୂମି ତିଆରି କରିବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। 2024 ନିର୍ବାଚନରେ ନିହାତି ଭାବେ ଆପଣମାନେ ଜାଣିଥିବେ ଯେ ବିଶ୍ୱରେ ନରେନ୍ଦ୍ର ମୋଦି ଜଣେ ଟାଣୁଆ ନେତା ହିସାବରେ ପରିଗଣିତ ହୋଇସାରିଲେଣି। ଆଜି ତାଙ୍କର ହାତ ମୁଠାକୁ ଟାଣ କରିବା ଏବଂ ବିଗତ ଦିନରେ ଯେଉଁ କଂଗ୍ରେସ 70 ବର୍ଷ ଧରି ଦେଶକୁ ରସାତଳକୁ ନେଇଥିଲା, ତାକୁ ବିଗତ 10 ବର୍ଷରେ ମୋଦି ସରକାର କିଛି ତାକୁ ଭରପାଇ କରିବା ପାଇଁ ସୁଯୋଗ ପାଇଥିଲେ ଏବଂ ଆଉ ଥରେ 5 ବର୍ଷ ଯଦି ମୋଦି ସରକାର ରହିବ ଭାରତ ବର୍ଷରେ, ନିଶ୍ଚିତ ପାଇଁ ଦେଶର ବିକାଶ ହେବ। ଏବଂ ଓଡ଼ିଶା କଥା ଯଦି କହିବା, ଏଠାରେ ଡବଲ ଇଞ୍ଜିନ ସରକାର ହେବ। କେନ୍ଦ୍ରରେ ମୋଦି ସରକାର, ଏଠାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋଟେ ସରକାର ହେବ। ଏ ସରକାର ନେତୃତ୍ୱରେ ଓଡ଼ିଶାର ବିକାଶ ହେବ, ସେହି କ୍ରମରେ ପରଜଙ୍ଗର ବି ବିକାଶ ହେବ। ଏଠୁ ଯିଏ ପ୍ରତିନିଧିତ୍ୱ କରୁଥିଲେ, ପାଖାପାଖି 25 ବର୍ଷ ହେଲା ଜଣେ ବିଧାୟକ ହେଇଥିଲେ ବିଗତ ପାଲଲହଡ଼ା ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର, ଏବଂ ସେ ଏ ଅଞ୍ଚଳ ପାଇଁ ଯଦି ହିସାବ କରିବା ଆଖି ଦୃଶ୍ୟ ବହୁତ କିଛି କାମ କରିନାହାନ୍ତି, ତାଙ୍କୁ ଆଜି ପରିତ୍ୟାଗ କରୁଛନ୍ତି। ସେଇ ହିସାବରେ ଆଜି ବହୁ ସଂଖ୍ୟାରେ ଆଜି 500ରୁ ଉର୍ଦ୍ଧ୍ୱ ବିରାଶାଳ ଅଞ୍ଚଳରେ ଆଜି ଏଇ ଯୋଉ ମିଶ୍ରଣ ପର୍ବ ହେଇଛି, ସମସ୍ତେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ମୁଁ ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛି।
ଆଜି ବିଜୁ ଜନତା ଦଳ ଛାଡ଼ି 500ରୁ ଉର୍ଦ୍ଧ୍ୱ କର୍ମୀ ବିରାଶାଳ ମଣ୍ଡଳର ସବୁ ପଞ୍ଚାୟତର ମରୁଆବିଲି, ବାଲିକୁମା, ମକୁଆକାଟଣୀ, ବାଟଗାଁ, ବିରାଶାଳ ପ୍ରତ୍ୟେକ ପଞ୍ଚାୟତ ଏବଂ ଆମର କଙ୍କଡ଼ାହାଡ଼ ଜୋନ୍ର କଣ୍ଟାପାଳ, କେରଜୁଳି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେଲେ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଇକି ଏବଂ ବିଭୂତି ଭାଇଙ୍କ, ଲୋକପ୍ରିୟ ନେତା ବିଭୂତି ଭାଇଙ୍କ ନେତୃତ୍ୱରେ ଆଜି ଦଳରେ ସାମିଲ ହୋଇଛନ୍ତି। ମଣ୍ଡଳ ସଭାପତି ସନା ଭାଇ ମଧ୍ୟ ଆଜି କାର୍ଯ୍ୟକ୍ରମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ଆୟୋଜନରେ କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ସନା ଭାଇକି। ବିରାଶାଳ ମଣ୍ଡଳର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନୂଆ ବିଜେପିରେ ସାମିଲ ହେଲେ ନୂଆ କର୍ମକର୍ତ୍ତା 500ରୁ ଉର୍ଦ୍ଧ୍ୱ ଲୋକ ଏବଂ ଏହାଦ୍ୱାରା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେପି ବହୁତ ଶକ୍ତ ହେଉଛି ଏବଂ ବହୁତ ଭୋଟରେ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକମାନେ ବିଜୁ ଜନତା ଦଳ ଛାଡ଼ି, ସରକାରୀ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଏଥିରୁ ଜଣାପଡ଼ୁଛି ଲୋକମାନେ ବିଜେପି କି ଭଲ ପାଉଛନ୍ତି, ନରେନ୍ଦ୍ର ମୋଦିକି ଭଲ ପାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଛନ୍ତି, ବିଭୂତି ଭାଇକି ଭଲ ପାଉଛନ୍ତି, ବିଜେପିକି ଭଲ ପାଉଛନ୍ତି। ପଦ୍ମ ଫୁଲ ଫୁଟିବ ପରଜଙ୍ଗରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ବହୁତ ଭୋଟରେ ଜିତିବ।
ଦେଖନ୍ତୁ ଆପଣମାନେ, ନିହାତି ଭାବରେ ଯିଏକି ବିଜେପିର ଆଶାୟୀ ପ୍ରାର୍ଥୀ ବିଭୂତି ପ୍ରଧାନ ଏବଂ ପୂର୍ବ ବ୍ଲକର ପୂର୍ବତନ ଅଧ୍ୟକ୍ଷ, କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଆପଣମାନଙ୍କର ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ 2024ର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡ଼ିକୁ ଚେକ୍ ଦେବ ବିଜେପି। ସେହି ପରିପ୍ରେକ୍ଷୀରେ ଆଜି ବିରାଶାଳ ମଣ୍ଡଳର ବହୁ ସଂଖ୍ୟାର ଲୋକ, ଯାହାକି 500ରୁ 600 ଲୋକ ଆସି ବିଜେଡ଼ିରୁ ଆସି ବିଜେପିରେ ମିଶିଛନ୍ତି। ସେ ତା ସହିତ ଏଠି କଙ୍କଡ଼ାହାଡ଼ ବ୍ଲକ କଥା କହିବାନି, ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ନିହାତି ଭାବରେ ବିଜେପି ଏଥର ତାର ପତିଆର ଜାହିର କରି ଏଥର ବିଜେପି ବିଧାୟକ ଗଢ଼ିବ ବୋଲି ତାହା ପ୍ରତିକ୍ରିୟା ରଖିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।